ଟ୍ରେନ୍ ଦୁର୍ଘଟଣାର ଚିତ୍ର ଯେତିକି ଭୟାନକ ରହିଛି, ସେଇଭଳି ଆହତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଯାହା ଆପଣ ସୂଚନା ଦେଉଥିଲେ, ପାଖାପାଖି 350ରୁ ଅଧିକ ଜଣ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ଚିକିତ୍ସା କରିବା ପାଇଁ ରାଜ୍ୟର ବିଭିନ୍ନ ହସ୍ପିଟାଲ ବର୍ତ୍ତମାନ ସମୟରେ ପ୍ରସ୍ତୁତ ଅଛି ଏବଂ ବିଶେଷ କରି କଟକର ଏସସିବି ବଡ଼ ମେଡିକାଲକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରାଯାଇଛି। ଏବଂ ଯାହା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଦେଉଥିଲେ, ପାଖାପାଖି 100ଟି ବେଡ୍ ପ୍ରସ୍ତୁତ ରଖାଯାଇଛି ହସ୍ପିଟାଲ ପକ୍ଷରୁ ଏବଂ 10ଟି ଆଇସିୟୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ଏବଂ ଆପଣ ଜାଣିଥିବେ ମଧ୍ୟ, ବିଭିନ୍ନ ଘରୋଇ ହସ୍ପିଟାଲକୁ ମଧ୍ୟ ପ୍ରସ୍ତୁତ ରଖିବା ପାଇଁ କୁହାଯାଇଛି। ତେବେ କିଭଳି ଭାବେ ଆହତଙ୍କ ଚିକିତ୍ସା ତୁରନ୍ତ କରାଯାଇପାରିବ ଏବଂ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯାଇପାରିବ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଆଉ ଏସସିବି ମେଡିକାଲ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ନିଶ୍ଚିତ ଭାବେ କିଭଳି ଭାବେ ଆହତଙ୍କୁ ପ୍ରଥମେ ପ୍ରାଥମିକ ଚିକିତ୍ସା କରାଯାଉଛି ବାଲେଶ୍ୱର ହସ୍ପିଟାଲରେ ଏବଂ ତାଙ୍କୁ ଯଦି ଗୁରୁତର ହେଉଛନ୍ତି, ସେମାନଙ୍କୁ କଟକ ଏସସିବି ମେଡିକାଲକୁ ସ୍ଥାନାନ୍ତର କରାଯାଉଛି। ଯଦିଓ ବର୍ତ୍ତମାନ ସମୟରେ କୌଣସି ଆହତ କଟକ ଏସସିବି ବଡ଼ ମେଡିକାଲରେ ପହଞ୍ଚି ନାହାନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ହସ୍ପିଟାଲ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ଆପଣ ଦେଖୁଛନ୍ତି, ଇଏ ହେଉଛି କଟକ ଏସସିବି ମେଡିକାଲର ଆଶୁ ଚିକିତ୍ସା ଓ ଦୁର୍ଘଟଣା ଜନିତ ଚିକିତ୍ସା କେନ୍ଦ୍ର ସମ୍ମୁଖର ଇଏ ହେଉଛି ଦୃଶ୍ୟ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ଲୋକାରଣ୍ୟ ହୋଇପଡ଼ିଛି। ଯେଉଁ ହସ୍ପିଟାଲ ଯେଉଁ କର୍ମଚାରୀମାନେ ଅଛନ୍ତି ଏବଂ ସୁରକ୍ଷା ପାଇଁ ମଧ୍ୟ ପୋଲିସ କର୍ମଚାରୀ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି। ଖୋଦ୍ କଟକ ଡିସିପି ପିନାକ ମିଶ୍ର ମଧ୍ୟ ଘଟଣାସ୍ଥଳରେ ବର୍ତ୍ତମାନ ଅଛନ୍ତି ଏବଂ ଅନ୍ୟ ଅଧିକାରୀମାନେ ମଧ୍ୟ ଅଛନ୍ତି। କଟକ ଜିଲ୍ଲାପାଳ ମଧ୍ୟ କିଛି ସମୟ ପୂର୍ବରୁ ଆସିକି ପହଞ୍ଚିଥିଲେ ଏବଂ ବିଧାୟକ ମଧ୍ୟ ଆସି ପହଞ୍ଚିଛନ୍ତି। ସମସ୍ତ ପ୍ରକାର କାର୍ଯ୍ୟର ତଦାରଖ କରୁଛନ୍ତି। ତେବେ କିଭଳି ଭାବେ ପ୍ରଥମେ ଆହତ ଆସି ପହଞ୍ଚିଲେ କଟକ ଏସସିବି ମେଡିକାଲ, ପ୍ରଥମେ ତାଙ୍କୁ ପ୍ରାଥମିକ ଚିକିତ୍ସା କରାଯିବ ଏବଂ ତାପରେ ଯଦି ଆବଶ୍ୟକ ପଡ଼ୁଛି, ଯେଉଁ ବିଭାଗ ରହିଛି ସେ ବିଭାଗକୁ ମଧ୍ୟ ତାଙ୍କୁ ସ୍ଥାନାନ୍ତର କରାଯିବ। ଏବଂ 10ଟି ଆଇସିୟୁ ବର୍ତ୍ତମାନ ସମୟରେ ପ୍ରସ୍ତୁତ ରଖାଯାଇଛି। ଯଦି ଆବଶ୍ୟକ ଅଧିକ ଆଇସିୟୁ ଦରକାର ପଡ଼େ, ତାହେଲେ ଘରୋଇ ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତର କରାଯିବାର ବନ୍ଦୋବସ୍ତ କରାଯାଇଛି। ତେବେ ବର୍ତ୍ତମାନ ସମୟରେ ଯେଉଁ କଟକ ଏସସିବି ମେଡିକାଲର ଯିଏ ମହାସଚିବ ଅଛନ୍ତି, ସେ ମଧ୍ୟ ଯାହା ସୂଚନା ଦେଉଥିଲେ, କଟକ ଏସସିବି ମେଡିକାଲ ବର୍ତ୍ତମାନ ସମୟରେ ପ୍ରସ୍ତୁତ ରଖାଯାଇଛି। ପାଖାପାଖି 100 ଜଣ ଡାକ୍ତରଙ୍କୁ ମଧ୍ୟ ଆହତଙ୍କ ଚିକିତ୍ସା କାର୍ଯ୍ୟରେ ମଧ୍ୟ ନିୟୋଜିତ କରାଯାଇଛି ଏବଂ ସମସ୍ତ ଡାକ୍ତରୀ ଟିମ୍ ଏବଂ ଅନ୍ୟ ଯେଉଁ ପାରାମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ, ଅନ୍ୟ ଯେଉଁ ମେଡ଼ିକାଲ ଷ୍ଟାଫ୍ ଅଛନ୍ତି, ସମସ୍ତେ ପାଖାପାଖି ବର୍ତ୍ତମାନ ସମୟରେ ପ୍ରସ୍ତୁତ ଅଛନ୍ତି। ତେବେ କଟକ ଡିସିପି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ସାର୍, ବ୍ୟବସ୍ଥା କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ନମସ୍କାର ସାର୍।
ନିଶ୍ଚିତ ଭାବେ କଟକ ଡିସିପି ଶୁଣୁଥିଲେ ଆପଣ ପ୍ରତିକ୍ରିୟା। କଟକ ଡିସିପିଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ନିଶ୍ଚିତ ଭାବେ ସବୁ କାର୍ଯ୍ୟର ତଦାରଖ କରୁଛନ୍ତି। ସାର୍, କେମିତି ବ୍ୟବସ୍ଥା ଦେଖୁଛନ୍ତି କଟକ ଏସସିବି ମେଡିକାଲ?
ଆପଣ ଦେଖୁଛନ୍ତି ଯେ କଟକ ବଡ଼ ମେଡ଼ିକାଲରେ ବହୁତ ଭିଡ଼ ଜମା ହେଇଛନ୍ତି, ବିଭିନ୍ନ ଲୋକ ଆସିକରି ଜଗିଛନ୍ତି। ଆମେ ଯାହା ଖବର ପାଉଛୁ ଯେ ବହୁତ ସଂଖ୍ୟାରେ ଇଞ୍ଜୁର୍ଡ ପେସେଣ୍ଟସ୍କୁ ବି ସ୍ଥାନାନ୍ତରଣ କରାଯିବ କଟକ ମେଡ଼ିକାଲ କଲେଜରେ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ସମସ୍ତେ ଏଠି ରେଡ଼ିନେସ୍ରେ ଅଛୁ। ପୋଲିସ, ଆମର କଟକ ପୋଲିସ ତରଫରୁ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାହେଇଛି, କେମିତି ଭିଡ଼ର କଣ୍ଟ୍ରୋଲ କରାଯିବ। ବହୁ ସଂଖ୍ୟାରେ ଆମ୍ବୁଲାନ୍ସେସ୍ ଆସିବ, ଆମ୍ବୁଲାନ୍ସକୁ ଠିକ୍ ଭାବରେ ତାକୁ ଅଣାଯାଇପାରିବ ଏବଂ ପେସେଣ୍ଟକୁ ଯେମିତି ସୁରୁଖୁରୁରେ ସ୍ଥାନାନ୍ତର କରିପାରିବ। ଆମ ଲୋକ, ଆମର ଏକ୍ସଟ୍ରା ଅଫିସର୍ସ ଫୋର୍ସ ଏଠି ମୁତୟନ ଅଛନ୍ତି ଏବଂ ଠିକ୍ ଭାବରେ କାମ କରୁଛନ୍ତି।
ଯେତେ ଲୋକ ଆମେ ଦେଖୁଛୁ ଲୋକାରଣ୍ୟ, ଇଏ ଟିକେ ଆହତମାନଙ୍କୁ ଆଣିକି ମେଡ଼ିକାଲରେ ଭର୍ତ୍ତି କରିବା, ବେଡ଼୍ରେ ଚିକିତ୍ସା କରିବା ଟିକେ କଷ୍ଟକର ହେଇପାରେ ଆପଣମାନଙ୍କ ପାଇଁ।
ନାଇଁ, ଆମେ ଲୋକଙ୍କୁ, କ୍ରାଉଡ଼କୁ ରେଗୁଲେଟ୍ କରୁଛୁ। ଆମର ଉପଯୁକ୍ତ ଫୋର୍ସ ଅଛନ୍ତି। ମୁଁ ଭାବୁଛି ଯେ ଆମେ ଠିକ୍ଠାକ୍ ଭାବରେ ପେସେଣ୍ଟସକୁ ସ୍ଥାନାନ୍ତରଣ କରିପାରିବୁ।
ନିଶ୍ଚିତ ଭାବେ ଶୁଣୁଥିଲେ କଟକ ଡିସିପି ଯାହା ପ୍ରତିକ୍ରିୟା ଦେଉଥିଲେ। ଯେହେତୁ ଲୋକ ଭିଡ଼ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି, ବହୁତ ଲୋକଙ୍କ ଭିଡ଼ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି, ତେଣୁ କ୍ରାଉଡ୍ କଣ୍ଟ୍ରୋଲ କରିବା ପାଇଁ ବର୍ତ୍ତମାନ ସମୟରେ ପୋଲିସ କର୍ମଚାରୀମାନେ ଉପସ୍ଥିତ ଅଛନ୍ତି। ଖୋଦ୍ କଟକ ଡିସିପି ପିନାକ ମିଶ୍ର ବର୍ତ୍ତମାନ ସମୟରେ ଭିଡ଼ ନିୟନ୍ତ୍ରଣ କରୁଛନ୍ତି ଏବଂ ଯେଉଁ ବିଭିନ୍ନ ଅଧିକାରୀମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। କିଭଳି ଭାବେ ଆହତମାନେ ଆସି ପହଞ୍ଚିଲେ, ସେମାନଙ୍କୁ ପ୍ରଥମେ ପ୍ରାଥମିକ ଚିକିତ୍ସା କରାଯିବ ଏବଂ ଏହାପରେ ସେମାନଙ୍କୁ ବେଡ଼୍ରେ ରଖାଯାଇ କିଭଳି ଭାବେ ତାଙ୍କର ଚିକିତ୍ସା କରାଯିବ, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ତଦାରଖ କରୁଛନ୍ତି ଖୋଦ୍ କଟକ ଡିସିପି। ଅନ୍ୟ ସରକାରୀ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କେମିତି ଦେଖୁଛନ୍ତି କଟକ ଏସସିବି ମେଡିକାଲ କେତେ ପ୍ରସ୍ତୁତ? ଆପଣ ଏଠି ସମସ୍ତ ବ୍ୟବସ୍ଥାର କେମିତି ତଦାରଖ କରୁଛନ୍ତି?
ଦେଖନ୍ତୁ, ଆମେ ନିଜେ କ୍ୟାଜୁଆଲିଟି ଭିତରେ ହିଁ ଯାଇକି ଦେଖିକି ଆସିଥିଲୁ। ବେଡ଼୍ର ବ୍ୟବସ୍ଥା କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଡାଇରେକ୍ସନ୍ ଦେଇଛନ୍ତି ବେଷ୍ଟରୁ ବେଷ୍ଟ ଟ୍ରିଟମେଣ୍ଟ କେମିତି ପାଇବେ। ନିହାତି ଭାବରେ ଗୋଟିଏ ବହୁତ ବଡ଼ ଦୁଃଖଦ ଘଟଣା ଆଜି ଘଟିଛି। ଯେଉଁମାନେ ଅତ୍ୟନ୍ତ ଗୁରୁତର ଅବସ୍ଥାରେ ଅଛନ୍ତି, ଟିମ୍ ଅଫ୍ ଡକ୍ଟର୍ସ ମାନେ ଏସ୍ସିବିରେ ସମସ୍ତେ ଆଲର୍ଟ ହେଇକି ଅଛନ୍ତି, ସଜାଗ ଅଛନ୍ତି। ଯେତେବେଳେ ପହଞ୍ଚିବେ, ଗୁରୁତର ପେସେଣ୍ଟ ମାନେ ଯେତେବେଳେ ପହଞ୍ଚିବେ, ତାଙ୍କୁ ଏଠି ବେଷ୍ଟରୁ ବେଷ୍ଟ ଟ୍ରିଟମେଣ୍ଟ ଦିଆଯିବ। ଅଲରେଡ଼ି ଅନରେବଲ୍ ସିଏମ୍ ଡାଇରେକ୍ସନ୍ ଦେଇସାରିଛନ୍ତି। ଆଇସିୟୁର ମଧ୍ୟ ବ୍ୟବସ୍ଥା କରାଯାଇଛି, ଓଟିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଡକ୍ଟର୍ସ ମାନେ ସଜାଗ ହେଇକି ଅଛନ୍ତି। ଏତିକି କେବଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଯେଉଁମାନେ ଅତ୍ୟନ୍ତ ଗୁରୁତର ଅଛନ୍ତି ସେମାନଙ୍କର ଆଶୁ ଆରୋଗ୍ୟ କାମନା କରୁଛି। ଯେଉଁମାନେ ମୃତ୍ୟୁବରଣ କରିଯାଇଛନ୍ତି ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ନିଶ୍ଚିତ ଭାବେ ଶୁଣୁଥିଲେ ବିଧାୟକ ଯାହା ପ୍ରତିକ୍ରିୟା ଦେଉଥିଲେ। କଟକ ଏସସିବି ମେଡିକାଲ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ବିଶେଷ କରି କଟକର ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ଆସିକି କଟକ ଏସସିବି ମେଡିକାଲରେ ପହଞ୍ଚି ଆହତମାନଙ୍କୁ କିଭଳି ତୁରନ୍ତ ହସ୍ପିଟାଲରେ ନେଇକି ପହଞ୍ଚାଯିବ, ବେଡ୍ରେ ରଖାଯିବ, ସେଥିପାଇଁ ମଧ୍ୟ ସମସ୍ତ କାର୍ଯ୍ୟ ତଦାରଖ କରୁଛନ୍ତି। କ'ଣ କେମିତି ଆପଣ କୋଅପରେଟ୍ କରିବେ ଯେଉଁମାନେ ଆହତମାନେ ଆସିବେ ସେମାନଙ୍କୁ ନେଇକି?
ମୁଖ୍ୟମନ୍ତ୍ରୀ ଏବଂ ସ୍ଥାନୀୟ ବିଧାୟକ ଚୌଦ୍ୱାର କଟକ ସୌଭିକ ବିଶ୍ୱାଳ ଏବଂ ପ୍ରାକ୍ତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ନିର୍ଦ୍ଦେଶ ରହିଛି, ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ।